ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଜଣେ ଅତିଥିଙ୍କୁ ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକା କୁହନ୍ତୁ କିମ୍ବା ସମ୍ବାଦପତ୍ର କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସବୁଠି ଚର୍ଚ୍ଚା ଥାଏ ତନ୍ମୟ ମିଶ୍ର, ଯିଏ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ବାସଭବନ ଆମେ ପହଞ୍ଚୁ। ଜଣେ ବରିଷ୍ଠ ସାହିତ୍ୟିକ ଭାବରେ ଖାଲି ବରିଷ୍ଠ ସାଧନା କ୍ଷେତ୍ରରେ ଯେତେ ଲେଖା ଲେଖିଛନ୍ତି, ତା ସହିତ ମଧ୍ୟ ବହୁ ଗୀତିକାର ମଧ୍ୟ ଭାବରେ ଗୀତ ରଚନା କରିଛନ୍ତି ଏବଂ ଜଣେ ଅନୁଷ୍ଠାନ ପ୍ରେମୀ, ଜଣେ ସାହିତ୍ୟିକ ଭାବରେ ରାଜକନିକାରେ ଜନ୍ମ ହେଲେ ମଧ୍ୟ ସାରା ଓଡ଼ିଶାର ମହକିଛନ୍ତି। ସେ ଆଉ କେହି ନୁହନ୍ତି, ତନ୍ମୟ ମିଶ୍ର ଭାଇ। ଆଚ୍ଛା, କେବେଠାରୁ ସାହିତ୍ୟ ସାଧନା ଆପଣଙ୍କର ଜାରି ହେଲା?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଆଜ୍ଞା, ଯେଉଁ ସପ୍ତମ ଶ୍ରେଣୀ ମନେ ପଡ଼ୁଛି ମୋର ଠିକ୍, ସପ୍ତମ ଶ୍ରେଣୀରେ ମୁଁ ଗୋଟେ ପ୍ରଭୁ ବୋଲି ଗୋଟେ କବିତା ଲେଖିଥିଲି। ହଠାତ୍ ସେ କବିତାଟା ମୋର ଭାବ ଆସିଲା ଈଶ୍ୱରଙ୍କ ଉପରେ। ତାକୁ ମୁଁ ଲେଖିଲି। ଲେଖିକି ମୁଁ ନିଜେ ବହୁତ ଆତ୍ମତୃପ୍ତି ଲାଭ କଲି। ଲାଭ କରିବା ପରେ ମୁଁ ସେଇଟା ନେଇକରି ବାପାଙ୍କୁ ଦେଖେଇଲି। ବାପାଙ୍କ ଟେବୁଲ୍ ଉପରେ ଯେଉଁ ଲେଖାଲେଖି କରନ୍ତି, ସେ ଟେବୁଲ୍ ଉପରେ ଥୋଇଦେଲି। ବାପା ଦେଖିଲେ, ପଢ଼ିଲେ, କହିଲେ ବହୁତ ବଢ଼ିଆ ହେଇଛି। ପ୍ରଶଂସା ମଧ୍ୟ ମୋର କଲେ। ମୁଁ ସେଠୁ ଖୁସି ହେଲି। ମୁଁ ସେଠୁ ଆଗକୁ ବଢ଼ିବାକୁ ଚେଷ୍ଟା କଲି, ଲେଖାଲେଖି ପାଇଁ ମନ ନିବେଶ କଲି ସେଥିରେ ଆଉ।
ଏବଂ ଅନେକ ପତ୍ରପତ୍ରିକା ମଧ୍ୟ ବିଭିନ୍ନ ବୁକ୍ ଷ୍ଟଲ୍ରେ ଆପଣଙ୍କର ମିଳୁଛି ଏବଂ ତାକୁ ମଧ୍ୟ ପାଠକମାନେ ପଢ଼ିକି ମଧ୍ୟ ବହୁତ ଉତ୍ସାହିତ ହେଇଛନ୍ତି। କ'ଣ କହିବେ, କେତେ ଖଣ୍ଡ ବହି ଆପଣଙ୍କର ବାହାରିଛି?
ସମୁଦାୟ ଆଧ୍ୟାତ୍ମିକ ବହି, ବିଜ୍ଞାନ ବହି ଆଉ ଗଳ୍ପ କବିତା ଏ ମିଶିଲେ 20 ଖଣ୍ଡ ବହି ବର୍ତ୍ତମାନ ମୋର ପବ୍ଲିଶ ହେଇସାରିଛି। ଆଉ ମଧ୍ୟ ପବ୍ଲିସର ମାନେ ନେଇଛନ୍ତି, ଛପା ହେଇନାହିଁ। ବିଶେଷ କରି ମୁଁ ଯେଉଁ ଆମର ଯେଉଁ ଗୀତି କବିତା ଲେଖେ ବା କବିତା ଲେଖେ ବା ଗଳ୍ପ ଲେଖେ ବା ବିଜ୍ଞାନ କଥା ଲେଖେ, ଏସବୁ ଲେଖିବା ପାଇଁ ମୋତେ ମାନେ ଭିତରୁ ପ୍ରେରଣା ଆସେ। ଗୋଟେ ଜିନିଷ ଲେଖିବା ପୂର୍ବରୁ ମୁଁ ତାକୁ ଭଲ ଭାବରେ ଚିନ୍ତା କରେ। ଚିନ୍ତା କରିସାରି ତାକୁ କାଗଜରେ ସ୍ଥାନ ଦେଇ ସାରିଲା ପରେ ତାକୁ ଅନେକ ଥର ନିଜେ ପଢ଼େ। ପଢ଼ିଲା ପରେ ତାକୁ ପ୍ରାଞ୍ଜଳ କରିକି ଠିକ୍ ଭାବରେ, ନିର୍ଭୁଲ ଭାବରେ ତାକୁ ନିଜେ ତା ଉପରେ ଆତ୍ମତୃପ୍ତି ଲାଭ କଲା ପରେ, ହଁ, ଏଇଟା ପାଠକମାନେ ଏହାକୁ ଗ୍ରହଣ କରିବେ, ତାପରେ ଯାଇ ମୁଁ ପତ୍ରପତ୍ରିକାକୁ ପଠାଏ ବା ବହି ରୂପେ ମୁଁ ତାକୁ ଯେଉଁ ପବ୍ଲିସରମାନଙ୍କୁ ଧରାଏ। ପବ୍ଲିସର ମାନେ ଯେଉଁ ଡିମାଣ୍ଡ କରିଥାନ୍ତି, ଯିଏ ଦିଅନ୍ତୁ ବୋଲି, ତାଙ୍କୁ ମୁଁ ଲେଖିକିରି ଦିଏ।
ଓଡ଼ିଶାରେ ରାଜକନିକା ଏକ ଐତିହ୍ୟପୂର୍ଣ୍ଣ ସ୍ଥାନ। ଅନେକ କୀର୍ତ୍ତିରାଜ ରହିଛି ରାଜକନିକାରେ। ସେଇ ମାଟିର ଆପଣ କୃତି ସନ୍ତାନ ଭାବରେ ଆପଣ ଯେତେବେଳେ କବିତା ଲେଖନ୍ତି ବା ବିଭିନ୍ନ ଗଳ୍ପ ଲେଖନ୍ତି, ସେଥିରେ ବିଶେଷ କରି ରାଜକନିକାର ମଧ୍ୟ ବହୁତ କଥା ସ୍ଥାନ ପାଇଥାଏ ଏବଂ ରାଜକନିକା ମାଟିକୁ ଆପଣ ସବୁବେଳେ ଅଲଗା ଆଡ଼େ ଗୌରବ ଆଣିଛନ୍ତି, ସେଟା ମଧ୍ୟ ତନ୍ମୟ ମିଶ୍ରଙ୍କଟା ଦେଖିବାକୁ ମିଳେ। କ'ଣ କହିବେ ସେ ସମ୍ପର୍କରେ?
ଗୋଟେ କହିବାକୁ ଗଲେ ଆମର ଯେଉଁ ସଂସ୍କୃତି ସମ୍ପନ୍ନ ପରିବାର, ସାହିତ୍ୟ ଇଏରେ ଦୀର୍ଘ ସାତ ପୁରୁଷ ଧରିକି ଆମ ପରିବାରରେ ସାହିତ୍ୟ ସାଧନା କରି ଆସିଛନ୍ତି। ଅନ୍ୟମାନେ ବହୁତ ସଂସ୍କୃତ ବି ପଣ୍ଡିତ ଥିଲେ। ମୋର ଯିଏ ଜେଜେବାପା, ଯିଏ ସରସ୍ୱତୀ ଦାମୋଦର ମିଶ୍ର, ସେ ମଧ୍ୟ ଆମ ଓଡ଼ିଶାର ସର୍ବପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ କବି, ଯିଏକି ବନାରସରେ ସରସ୍ୱତୀ ସମ୍ମାନ ପାଇଥିଲେ। ବାପା ମଧ୍ୟ ପଣ୍ଡିତ ପୀତାମ୍ବର ମିଶ୍ର ସାହିତ୍ୟ ଅଳଙ୍କାର, ସିଏ ଜଣେ କବି, ସମାଜସେବକ। ଏମିତି ଆମ ପରିବାରରେ ମଧ୍ୟ କବି ଦିଗମ୍ବର ମିଶ୍ର ଜଣେ ସଂସ୍କୃତବିତ୍ ଥିଲେ। ଯେଉଁ କନିକା ରାଜାଙ୍କ ଠାରୁ ବହୁ 1700 ଖ୍ରୀଷ୍ଟାବ୍ଦର ଆଦ୍ୟ ଭାଗରେ ସେ କବିରତ୍ନ ଉପାଧି ପାଇଥିଲେ। ସେ ମଧ୍ୟ ସଂସ୍କୃତବିତ୍ ଥିଲେ, ତାଙ୍କର ମଧ୍ୟ ସଂସ୍କୃତ ରଚନା ଅଛି। ତେଣୁ ଏସବୁ କ୍ଷେତ୍ରରେ ଯେଉଁ ଲେଖାଲେଖି ସବୁ ଯେଉଁ ପ୍ରାଞ୍ଜଳ ଭାବରେ ଯେଉଁ ଲେଖାଲେଖି କରି ହେଉଛି, ତ ସେଟା ଈଶ୍ୱରଙ୍କ ଆଶୀର୍ବାଦ, ତ ପିତା ମାତାଙ୍କର ଆଶୀର୍ବାଦ ରହିଛି। ତା ଛଡ଼ା ଯେଉଁ କନିକା ଉପରେ କଥା ଯେଉଁ କହିଲେ, ଯେଉଁ ସଂସ୍କୃତି।
ଆପଣ ସାହିତ୍ୟ କ୍ଷେତ୍ରରେ ଅନେକ ବୃଦ୍ଧିବନ୍ତ ଭାବରେ ଅନେକ କବିତା, ଗଳ୍ପ ମାଧ୍ୟମରେ ରାଜକନିକା କଥା ସ୍ଥାନ ପାଇଛି। କେମିତି ଥିଲା ରାଜକନିକାର ଐତିହ୍ୟକୁ ନେଇକି ଆପଣ ଯେତେବେଳେ ଲେଖନ୍ତି, କଲମ ମୁନରେ ସେତେବେଳେ ଚଳଚଞ୍ଚଳ ହୋଇ ଉଠେ ନିଜ ମାଟିର କଥା ଲେଖିବା ପାଇଁ, କ'ଣ କହିବେ?
ରାଜକନିକାରେ ମୋର ଜନ୍ମ, ଏକଥା ସତ୍ୟ ଯେ, କିନ୍ତୁ ବିଶେଷ କରି ଆମ ଯେଉଁ ଗିରିଆ ଗାଁରେ ମୁଁ ଜନ୍ମ ନେଇଛି, ସେ ଗିରିଆ ଗାଁ ହେଉଛି ସାରସ୍ୱତ ପୀଠ। ଆମର ଯିଏ ଗ୍ରାମ ଦେବତୀ ଅଛନ୍ତି ବୁଢ଼ୀ କନକେଇ, ସିଏ ମଧ୍ୟ ଯେଉଁ ସରସ୍ୱତୀଙ୍କ ବୀଜ ମନ୍ତ୍ରରେ ପୂଜା ହୁଅନ୍ତି। ତ ଏଇଟା ହେଉଛି ସାରସ୍ୱତ କ୍ଷେତ୍ର। ଏଠି ବହୁ ପଣ୍ଡିତ ଆଗରୁ ଜନ୍ମଗ୍ରହଣ କରିଥିଲେ। ବିଶେଷ କରି ଆମ ପରିବାର ଯେଉଁ ଗୋଟେ ସାରସ୍ୱତ ସଂସ୍କୃତି ସମ୍ପନ୍ନ ପରିବାର। ଦୀର୍ଘ ସାତ ପୁରୁଷ ଧରିକି ଆମର ସାହିତ୍ୟ ସାଧନା ଚାଲିଛି। ମୃତ୍ୟୁଞ୍ଜୟ କବିରତ୍ନ ସେତେବେଳେ 1700 ଖ୍ରୀଷ୍ଟାବ୍ଦରେ ପ୍ରଥମାବ୍ଦରେ ସେ ଲେଖିଥିଲେ ଯେଉଁ ସଂସ୍କୃତ ରଚନା ତାଙ୍କର, କନିକା ରାଜାଙ୍କଠାରୁ କବିରତ୍ନ ଉପାଧି ସେ ପାଇଁ ପାଇଥିଲେ। ସେ ମଧ୍ୟ ଜଣେ ପ୍ରସିଦ୍ଧ କବି। ତା ସହିତ କବି ଦିଗମ୍ବର ମିଶ୍ର, ଯିଏକି ହାତଲେଖା ପତ୍ରିକା କୁଞ୍ଜ ବୋଲି ପ୍ରକାଶ କରୁଥିଲେ, ସେ ମଧ୍ୟ ଆମ ପରିବାରର ସଦସ୍ୟ ଥିଲେ। ଆମର ଯିଏ ଯେଉଁ ଜେଜେବାପା, ଯିଏ ସରସ୍ୱତୀ ଦାମୋଦର ମିଶ୍ର ରାଜପଣ୍ଡିତ ବା ରାଜକବି ବୋଲି ସମସ୍ତେ ଜାଣନ୍ତି, ସେ ସରସ୍ୱତୀ ସମ୍ମାନ ପାଇଥିଲେ ତାଙ୍କର ଯେଉଁ ସଂସ୍କୃତ ଯେଉଁ ରଚନା ବା ସାଧନା ପାଇଁ। ଜଣେ ଭାରତ ବିଖ୍ୟାତ ପଣ୍ଡିତ ହିସାବରେ ସେ ବନାରସରୁ ଓଡ଼ିଶାର ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ କବି ହିସାବରେ ସେ ତାଙ୍କୁ ଗଣନା କରାହେଉଛି, କାରଣ ସେ ବନାରସରୁ ପାଇଥିଲେ ସେତେବେଳେ। ତାଙ୍କୁ ଯେଉଁ ମଶାଲ ଜାଳିକି ଶୋଭାଯାତ୍ରାରେ ନିଆଯାଏ ପଣ୍ଡିତ ସଭାକୁ, ମାନେ ଏମିତି କବି ଥିଲେ ସେ। ବାପା ମଧ୍ୟ ଜଣେ ସମାଜସେବୀ, ଜଣେ ସାହିତ୍ୟିକ କବି ମଧ୍ୟ। ତେଣୁ ଆମର ଯେଉଁ ପରିବାର ରହିଛି, ଏ ପରିବାରରେ ଆମେ କେତେଜଣ ତାଙ୍କର ସନ୍ତାନ ମଧ୍ୟ ସାହିତ୍ୟ ସାଧନା କରୁଛୁ। ବିଶେଷ କରି ଆପଣ ଯେଉଁ କହିଲେ କନିକାର ଯେଉଁ ସଂସ୍କୃତି ଐତିହ୍ୟର ଛିଟା, ସେଗୁଡ଼ାକ ନିଜ ସାହିତ୍ୟ ସାଧନା କ୍ଷେତ୍ରରେ ମୁଁ ଚିନ୍ତା କରେ ଯେ ମୋର ମାଟିର କଥା ଅନ୍ୟମାନେ ଜାଣନ୍ତୁ, କେମିତି ସଂସ୍କୃତି ସମ୍ପନ୍ନ ମାଟି କଥା ଅନ୍ୟମାନେ ଜାଣିନାହାନ୍ତି, ଯେଉଁ ଇତିହାସ ଯେଉଁଗୁଡ଼ା କି ଲୋକଲୋଚନକୁ ଆସିବା ଦରକାର। ସରସ୍ୱତୀ ଦାମୋଦର ମିଶ୍ର ଭଞ୍ଜକନିକା ତ ଲେଖିଛନ୍ତି, କିନ୍ତୁ ଭଞ୍ଜକନିକାକୁ ଛାଡ଼ିକି ଆଉ ବାକି କିଛି ଯେଉଁ ସାହିତ୍ୟ ସଂସ୍କୃତି କଥା ରହିଛି, ଯେଉଁ ପରମ୍ପରା କଥା ରହିଛି, ସେଗୁଡ଼ାକ ଲୋକଲୋଚନକୁ ଆଣିବାକୁ ମୁଁ ବହୁତ ଭଲ ପାଏ। ତାର କାରଣ ହେଉଛି ଏଇଠି ଗବେଷକମାନେ ଦାବି କରନ୍ତି, ମୁଁ ମଧ୍ୟ ତାର ସୁରାଗ ପାଇଛି, ମୋର ବି ଲେଖା ମଧ୍ୟ ହେଇଛି, ଯେଉଁ ମା ମଙ୍ଗଳା ଓଷା ଆଉ ଯେଉଁ ତଅପୋଇ କଥା, ଏସବୁ ଯେଉଁ ସାହିତ୍ୟ ସଂସ୍କୃତି କଥା। ଆମ ଗାଁରେ ଯେଉଁ ମଧୁ ସାହୁ ଯାତ୍ରା ପାର୍ଟି ବୋଲି ଥିଲା, ସେ ମଧ୍ୟ ଗୋଟେ ସଂସ୍କୃତି ପରମ୍ପରାର ବିଷୟ ସେତେବେଳେ ଥିଲା। ତା ସହିତ ମଧ୍ୟ ଆପଣ ଯେଉଁ ରାସ ପାର୍ଟି କନିକାର, ସେ ମଧ୍ୟ ସେତେବେଳେ ଚାଲିଥିଲା। ତେଣୁ ଏସବୁ ନେଇକରି ଏଠି ଯେଉଁ କନିକାକୁ ସେତେବେଳେ ବହୁ ଗଣକବି ବୈଷ୍ଣବ ପାଣି ହୁଅନ୍ତୁ, ଗଣକବି ଗୋପାଳ ଦାସ ହୁଅନ୍ତୁ, କୃଷ୍ଣପ୍ରସାଦ ବସୁ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ବହୁ ଲୋକଙ୍କର ପାଦ ପଡ଼ିଥିଲା। ବହୁ ପ୍ରତିଷ୍ଠିତ ପାଲା ଗାୟକମାନେ ମଧ୍ୟ ଏଠିକି ଆସିଥିଲେ। ତେଣୁ ଗୋଟେ ପ୍ରଭାବିତ ହେବାର ଗୋଟେ ମାହୋଲ କନିକାରେ ଅଛି, ଯଦ୍ୱାରା କି ଜଣେ ଲେଖକ ତାର ଲେଖନୀ ମନକୁ ନିଶ୍ଚୟ ସାହିତ୍ୟ ସଂସ୍କୃତି ଆଡ଼କୁ ଟାଣି ହେଇଯିବ ଅଟୋମେଟିକାଲି। ତେଣୁ ମୁଁ କନିକାର ସଂସ୍କୃତି ଆଉ ପରମ୍ପରାରେ ବହୁତ ପ୍ରଭାବିତ ହେଇଛି। ତେଣୁ ମୁଁ ଚାହୁଁଛି ଲୋକମାନେ କେମିତି ୟାକୁ ଜାଣନ୍ତୁ, ତ ଏ ମାଟିର ଐତିହ୍ୟ ସଂସ୍କୃତି କେମିତି ଲୋକଲୋଚନକୁ ଆସୁ। ତେଣୁ ମୁଁ ପ୍ରତ୍ୟେକ ଲେଖାରେ ମଧ୍ୟ ମୋର କନିକାର ଛିଟା ବାରି ହେଇଯାଏ ଅଟୋମେଟିକାଲି ସେଥିପାଇଁ।
ଧନ୍ୟବାଦ। ଆପଣ ସମୟ ତ ହେଇସାରିଛି, ଆଉ ଅଳ୍ପ ସମୟ କଥା ହେବା। ସେଥିପାଇଁ ମୁଁ କହିବି, ଆପଣ ଯେଉଁ ଗୀତିକାର ଭାବରେ ମଧ୍ୟ କିଛି ଗୀତ ଲେଖିଛନ୍ତି ଏବଂ ତାକୁ ମଧ୍ୟ କନିକାର ମା କାଳିକେଇ କୁହନ୍ତୁ ବା ମାଟିଆ ମଙ୍ଗଳା କଥା କୁହନ୍ତୁ ବା ଅନେକ ଗୀତ ଲେଖିଛନ୍ତି, ତା ଭିତରେ ମଧ୍ୟ ରେକର୍ଡ଼ ହେଇଛି ଏବଂ ସେ ମଧ୍ୟ ପ୍ରକାଶିତ ହେଇଛି। ସେ କେମିତି ଅନୁଭୂତି ଥିଲା ସେଗୁଡ଼ିକ?
ହଁ, ଠିକ୍ କଥା ଆପଣ ଦିନେଶ ବାବୁ କହିଛନ୍ତି। ଏଇଟା ଯେଉଁ ଆମର ଯେଉଁ ଗୀତିକାର ହିସାବରେ ଯେଉଁ ସଙ୍ଗୀତ ରଚନା କରିବା କ୍ଷେତ୍ରରେ ମୁଁ ଯେତିକି ମାନେ ତା ଦେହରେ ପ୍ରଭାବିତ ହେଇଛି, ଯେଉଁ କିମ୍ବଦନ୍ତୀ ମୂଳକ ସିଷ୍ଟମ୍ ନେଇ ମା କାଳିକେଇଙ୍କ ଉପରେ, ମାଟିଆ ମଙ୍ଗଳାଙ୍କ ଉପରେ ଏ ଯେଉଁ କିମ୍ବଦନ୍ତୀ ମୂଳକ ଲେଖା, ଯେଉଁଟା ଗାଥା କବି ଯେଉଁ କବିତା ହିସାବରେ ତାକୁ ଯେଉଁ ନିରୁପମା ମଲ୍ଲିକ କଣ୍ଠଦାନ କରିଛନ୍ତି, ମଧ୍ୟ ଦିନେଶ ବାବୁ କଣ୍ଠଦାନ କରିଛନ୍ତି, ସେସବୁ ମୁଁ ଭାବପ୍ରବଣ ହେଇଯାଏ। ମାନେ ସେ ଲେଖିଲା ବେଳେ ଲେଖା ଭାବପ୍ରବଣ ହେଇଯାଏ। ଆଉ ତାକୁ ମଧ୍ୟ ସେ କଣ୍ଠଦାନ ଏମିତି ସୁନ୍ଦର ଭାବରେ କରିଛନ୍ତି, ଯେଉଁଟାକି ମାନେ ଅନ୍ୟ ଜଣେ ତା ଭିତରେ ତାକୁ ଶୁଣିଲେ ପୁରା ମାନେ ତାର ମାନେ ନେତ୍ର ପ୍ଲାବିତ ହେଇଯିବ, ମନ ଆନ୍ଦୋଳିତ ହେବ। ମାନେ ଖୁବ୍ ସୁନ୍ଦର ହେଇଛି ସେ ଲେଖା। ମୁଁ ତା ଦେହରେ ବହୁତ ଅନୁପ୍ରାଣିତ ଓ ପ୍ରଭାବିତ ମଧ୍ୟ।
ଏ ଗୀତଟି ଗାଇଥିଲେ ଅରୁପମା ନାୟକ ଏବଂ ଦିନେଶଙ୍କ ନିର୍ଦ୍ଦେଶନାରେ ଦୁଇଟି କ୍ୟାସେଟ୍ ଉନ୍ମୋଚିତ ହେଇସାରିଛି। କିନ୍ତୁ ମୁଁ ଏତିକି କହିବି, ସାହିତ୍ୟ ସାଧନାକୁ ଯେଉଁମାନେ ଯୁବପିଢ଼ିମାନେ ଆସୁଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଅରୁପମା ନାୟକ ଯେଉଁ ଗାଇଛନ୍ତି କଣ୍ଠଶିଳ୍ପୀ ହିସାବରେ ତ ଠିକ୍ ଅଛି। ତ ଦିନେଶ ବାବୁଙ୍କ ନିର୍ଦ୍ଦେଶନାରେ ସେ ଯେଉଁ ସଙ୍ଗୀତ ଇଏ ରହିଛି, ଅନ୍ୟ ଉତ୍ତର ପିଢ଼ିକି ନିଶ୍ଚିତ ପ୍ରଭାବିତ କରିବ, ଏଥିରେ ଦ୍ୱିମତ ନାହିଁ। ଯୁବପିଢ଼ି ହିସାବରେ ଯେଉଁ ବାର୍ତ୍ତା କହୁଛନ୍ତି, ମୋଟ ଉପରେ ମୋ କହିବା କଥା, ସବୁ ସମସ୍ତେ ଯୁବକ ପତ୍ରପତ୍ରିକା କିଣନ୍ତୁ, ବହି କିଣନ୍ତୁ। ତ ଯେକୌଣସି ମେଳା ମହୋତ୍ସବକୁ ଯାଉଛନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହୁ, ଆମେ କିଛି ବହି ନେବୁ ତ ଘରେ ରଖିବୁ, ତ ପଢ଼ିବୁ, ଜାଣିବୁ। ଆଜିକାଲି ତ ଯେଉଁ ମିଡ଼ିଆ ବା ଡିଜିଟାଲ ଜମାନାରେ, ଯେଉଁ ମୋବାଇଲ ଜମାନାରେ ଯେଉଁ ସବୁ ଚାଲିଛି ଇଏ, ତାହା ନ ହେଇକି ଗୋଟେ ସେମାନେ ଗୋଟେ ବହି ପ୍ରତି ଆକର୍ଷିତ ହୁଅନ୍ତୁ। ପତ୍ରପତ୍ରିକା ସାହିତ୍ୟ କ୍ଷେତ୍ରରେ ଯେଉଁ ସବୁ ଧୀରେ ଧୀରେ ଲୋପ ହେବାକୁ ବସିଲାଣି, ତା ପ୍ରତି ଆକର୍ଷିତ ହୁଅନ୍ତୁ। ସେମାନେ ଯେଉଁ ମେଳା ପୂଜାକୁ ଯାଉଛନ୍ତି ବା ଘରର ଅନ୍ୟମାନଙ୍କୁ ପରାମର୍ଶ ଦିଅନ୍ତୁ, ସେମାନେ ଖଣ୍ଡେ ଖଣ୍ଡେ ବହି ଅନ୍ତତଃ କିଣନ୍ତୁ। ତା ଛଡ଼ା ପତ୍ରପତ୍ରିକା ମଧ୍ୟ ସେମାନଙ୍କ ଘରକୁ ମଗାନ୍ତୁ, ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦିଅନ୍ତୁ। ତଦ୍ୱାରା କ'ଣ ହେବ ନା, ଶବ୍ଦ ଜ୍ଞାନ ବଢ଼ିବା ସହିତ ସେମାନେ ସାହିତ୍ୟ ପ୍ରତି ଆକର୍ଷିତ, ଆଉ ସାହିତ୍ୟ ପ୍ରତି ଆକର୍ଷିତ ହେଲେ ସଂସ୍କୃତି ପରମ୍ପରାକୁ ଜାଣିବେ। ଆଉ ସଂସ୍କୃତି ପରମ୍ପରାକୁ ଜାଣିଲେ ଆମର ଓଡ଼ିଆର ଯେଉଁ ଓଡ଼ିଆ ମାଟିର ଗୌରବ ନିଶ୍ଚୟ ବଞ୍ଚି ରହିବ। ମୁଁ ଏତିକି କହିବି।
ଧନ୍ୟବାଦ। ଆଜିର ପ୍ରତିଭା କାର୍ଯ୍ୟକ୍ରମରେ, ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଜଣେ ଅତିଥି ପାଇଥିଲୁ। ସେ ହେଉଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ ଭାବରେ ରାଜକନ୍ୟା ମାଟିର ସନ୍ତାନ ଏବଂ ସେ ଆଉ କେହି ନୁହନ୍ତି, ତନ୍ମୟ ମିଶ୍ର ଭାଇ ଆଜି ଆମ ଗହଣରେ ଥିଲେ। ଆପଣମାନେ ଯଦି ଏ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଆଶୀର୍ବାଦ କରନ୍ତୁ। ତନ୍ମୟ ବାବୁ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ନବବର୍ଷର ଅଭିନନ୍ଦନ ଜଣାଇ ଆଜି ବିଦାୟ ନେବା। ନମସ୍କାର।